ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହା କ'ଣ ଅସଲି ଆଉ କ'ଣ ନକଲି ଆପଣଙ୍କୁ ବତେଇଦବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗଟି ହେଉଛି, କେମିତି ପଡ଼ିଲେ ନନା? ଓଡ଼ିଶାର ନନା ଦିଲ୍ଲୀରେ କେମିତି ପଡ଼ିଲେ, ସେ କାହାଣୀ ଆଜି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରାହୁଲଙ୍କର ନୀଳ ଟି ସାର୍ଟ ପଛର କାହାଣୀ କ'ଣ? କ'ଣ ପାଇଁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଆଜି ନୀଳ ରଙ୍ଗର ଟି ସାର୍ଟ ଏବଂ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ, ତା ପଛର କାହାଣୀ ଆପଣଙ୍କ ନିକଟରେ ରଖିବି। ତୃତୀୟ ପ୍ରସଙ୍ଗଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ପ୍ରସଙ୍ଗଟି ହେଉଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଏବେ କଳିଯୁଗ ଚାଲିଛି, କଳିଯୁଗ କେବେ ସରିବ? କଳିଯୁଗ ସରିବାର କାହାଣୀ ମଧ୍ୟ ମୁଁ ଆଜି ଦେଖେଇବି ଆଜିର ଅସଲ କଥା। ପ୍ରଥମ ପ୍ରସଙ୍ଗଟି ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କହିଲେ ତ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ମୋ ନେତାଙ୍କ କଥା ମୁଁ କହିବା ପାଇଁ ଯାଉଛି। ଆମ ନେତା ଠେଲା ପେଲା ହୁଅନ୍ତି, ଆମ ନେତା ମାଡ଼ଧଡ଼ ହୁଅନ୍ତି, ଆମ ନେତା ମୁଣ୍ଡ ବି ଫଟାନ୍ତି, ଆଉ ଆମ ନେତା ରକ୍ତାକ୍ତ ବି ହୁଅନ୍ତି। ବିଚ୍ ରାସ୍ତାରେ ନୁହେଁ, ଆମ ନେତା ପାର୍ଲିଆମେଣ୍ଟରେ, ସଂସଦ ବାହାରେ ଏମିତି ହୁଅନ୍ତି। ଆମେ ଏଥିରେ ଲାଜ କରିବା ଦରକାର, ଆମେ ଏଥିରେ ଖୁସି ହେବା ଦରକାର, ନା ଆମେ ଏ ପ୍ରସଙ୍ଗକୁ ଟିଭିରେ ଦେଖେଇବା ଦରକାର? ଏଇ ତିନିଟି କଥା ମଧ୍ୟରେ ମୁଁ ଟିକିଏ ଦ୍ୱନ୍ଦ୍ୱରେ ରହିଛି। କିନ୍ତୁ ମୋର ପ୍ରଥମ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ହେଉଛି ନନା କେମିତି ପଡ଼ିଲେ। ଭିଡିଓ ଅଛି ରକ୍ତ ବାହାରିବାର, ଭିଡିଓ ଅଛି ମୁଣ୍ଡରେ ରୁମାଲ ଦେବାର, କିନ୍ତୁ ନନା କେମିତି ପଡ଼ିଥିଲେ କେହି ଦେଖି ନାହାନ୍ତି। କିନ୍ତୁ ସେଇ ସ୍ଥାନରେ ଅନେକ ଲୋକ ଦେଖିଛନ୍ତି ଯେ ନନା କେମିତି ପଡ଼ିଲେ ଏବଂ କିପରି ଜଣେ ମହିଳା ନନାଙ୍କ ଉପରେ ପଡ଼ିଲେ ଏବଂ ନନା ତାପରେ ପଡ଼ିଗଲେ ଏବଂ ନନାଙ୍କର ମୁଣ୍ଡ ଫାଟିଗଲା। ମୁଁ ପ୍ରତାପ ଷଡ଼ଙ୍ଗୀଙ୍କର କଥା କହୁଛି ଏବଂ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ରାହୁଲ ଗାନ୍ଧୀ ଜଣେ ମହିଳାଙ୍କୁ ଠେଲିଦେଲେ, ଆଉ ରାହୁଲ ଗାନ୍ଧୀ ସେ ମହିଳାଙ୍କୁ ଠେଲିବା ପରେ ସେଇ ମହିଳା ତାଙ୍କ ଦେହରେ ଆସି ବାଜିଲେ, ତାପରେ ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଗଲେ ଏବଂ ତାଙ୍କର ମୁଣ୍ଡ ଫାଟିଗଲା। ମହିଳା ଜଣଙ୍କ ହେଉଛନ୍ତି ନାଗାଲାଣ୍ଡର ବିଜେପି ସାଂସଦ। ସେ ମଧ୍ୟ ରାଜ୍ୟସଭା ଭିତରେ ସିଧା ସିଧା କହିଲେ ଯେ ରାହୁଲ ଗାନ୍ଧୀ ମତେ ଠେଲି ଦେଇଛନ୍ତି ବୋଲି। ଏ ସମସ୍ତ ଅଭିଯୋଗ ପରେ ଏ କଥାକୁ ନେଇ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏ ଘଟଣା ପଛର କାହାଣୀ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଆମ ପାଖରେ ଏ ଘଟଣାର ଦୁଇଟି କାହାଣୀ ରହିଛି ଏବଂ ଏଇ ଦୁଇଟି କାହାଣୀକୁ ବିଭିନ୍ନ ପ୍ରକାରରେ କୁହାଯାଉଛି। ଶାସକ ଦଳ ଏଇ କାହାଣୀକୁ ଗୋଟିଏ ପ୍ରକାରରେ ଦେଖୁଛନ୍ତି ଏବଂ ବିରୋଧୀ ଦଳ ଏ କାହାଣୀକୁ ଆଉ ଗୋଟିଏ ପ୍ରକାରରେ ଦେଖୁଛନ୍ତି। ଏ କାହାଣୀ ଆପଣଙ୍କୁ ଜାଣିବା ପାଇଁ ଇଚ୍ଛା ହେଉଥିବ। ଆଜି ଦିନ ତମାମ ଗଣମାଧ୍ୟମରେ କେବଳ ଆମେ ଦେଖିଛେ ଯେ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିବା ପରେ ରାହୁଲ ଗାନ୍ଧୀ ତାଙ୍କ ପାଖକୁ ଗଲେ, ସାମାନ୍ୟ କଥାବାର୍ତ୍ତା ମଧ୍ୟ ହେଲେ। ଅନ୍ୟପଟେ ଆଜି ଶାସକ ଦଳ ରାଗିଯିବା ମଧ୍ୟ ସ୍ୱାଭାବିକ ଥିଲା। ତାଙ୍କର ବନ୍ଧୁ ବା ସାଂସଦଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କୁ ହସ୍ପିଟାଲକୁ ନେବା ପାଇଁ ପଡ଼ିଲା, ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିଲା ଏବଂ ତାଙ୍କ ମୁଣ୍ଡରେ ଷ୍ଟିଚ୍ ଲଗାଇବା ପାଇଁ ପଡ଼ିଲା। ଓଡ଼ିଶାର ଗୋଟିଏ ପରେ ଗୋଟିଏ ନେତା ନନାଙ୍କୁ ଦେଖା କରିବା ପାଇଁ ଗଲେ, ନନା ସୁସ୍ଥ ଅଛନ୍ତି କି ନାହିଁ ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁଣ୍ଡ ଫାଟିବାର ଦୁଇଟି କାହାଣୀ। କ'ଣ ସେ ଦୁଇଟି କାହାଣୀ, ଆପଣ ତାହା ଜାଣିବା ପାଇଁ ଚାହୁଁଥିବେ। ପୂର୍ବରୁ ଯେଉଁ କଥା କହୁଥିଲି ସେ କଥାକୁ ମୁଁ ଆଉଥରେ କହିବା ପାଇଁ ଚାହିଁବି। ଶାସକ ଦଳର ନେତାମାନେ ଏବଂ ଖୋଦ୍ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆଜି ଗୋଟିଏ ବଡ଼ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣଙ୍କର ଏପରି ପରିସ୍ଥିତି କିଏ କଲା, ସେ କହିଲେ ରାହୁଲ ଗାନ୍ଧୀ ମୋତେ ଠେଲିଦେଲେ ଏବଂ ରାହୁଲ ଗାନ୍ଧୀ ମୋତେ ଠେଲି ଦେବା ଫଳରେ ମୁଁ ପଡ଼ିଗଲି। ଏବଂ ତାପରେ ମଧ୍ୟ ସେ କହିଲେ ମୁଁ ନିଜ ଆଖିରେ ଦେଖିଛି ଜଣେ ମହିଳା ସାଂସଦ ମୋ ଉପରେ ଆସି ପଡ଼ିଲେ ଏବଂ ମୁଁ ମଧ୍ୟ ତଳକୁ ପଡ଼ିଗଲି ଏବଂ ପଛପଟେ ରାହୁଲ ଗାନ୍ଧୀ ଥିଲେ ଏବଂ ଗୋଟିଏ ବଡ଼ ଅଭିଯୋଗ ଆଣିଲେ। ଏବଂ ଏହାକୁ ଦେଖି ସାରା ଦେଶରେ ଗଣମାଧ୍ୟମରେ ବଡ଼ ବଡ଼ ଖବର ମଧ୍ୟ ପ୍ରସାରଣ ହେଲା ଯେ ରାହୁଲ ଗାନ୍ଧୀ କେମିତି ଠେଲାପେଲା କରୁଛନ୍ତି। ଅନ୍ୟପଟେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ନେଇ ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଆରପଟର କାହାଣୀ ମଧ୍ୟ କହିଛନ୍ତି। ତାଙ୍କ କହିବାର କଥା ହେଉଛି ଯେ ଯେତେବେଳେ ବିରୋଧୀ ଦଳର ନେତା ଏବଂ ନେତ୍ରୀମାନେ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁଥିଲେ, ସେହି ସମୟରେ ଶାସକ ଦଳର ସାଂସଦମାନେ କବାଟ ପାଖରେ ଠିଆ ହେଇଥିଲେ, ଡୋର ପାଖରେ ଠିଆ ହେଇଥିଲେ। ସେମାନେ କୁଆଡ଼େ ବିରୋଧୀ ଦଳର ସାଂସଦମାନଙ୍କୁ ଭିତରକୁ ଯିବା ପାଇଁ ଦେଲେ ନାହିଁ, ଯେଉଁ ସମୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଠେଲାପେଲା ହେବାର ପରିସ୍ଥିତି ସତ ଅଟେ ବୋଲି ବିରୋଧୀ ଦଳ ମାନିଥିଲା, କିନ୍ତୁ ମୁଣ୍ଡ ଫାଟିବାର କାହାଣୀ କେଉଁଠି ସତ କେଉଁଠି ମିଛ ତାକୁ ନେଇ ତର୍ଜମା କରାଯାଉଛି। କିନ୍ତୁ ଅନେକ ନେତା କହିବାର କଥା ହେଉଛି ଯେ ପ୍ରତାପ ଷଡ଼ଙ୍ଗୀ ପଡ଼ିଛନ୍ତି, ତାଙ୍କ ମୁଣ୍ଡ ଫାଟିଛି, ରକ୍ତ ବାହାରିଛି ଏବଂ ଷ୍ଟିଚ୍ ମଧ୍ୟ ଦିଆଯାଇଛି। ଏ ଦୁଇଟି କାହାଣୀକୁ ଯେଉଁ ସମୟରେ ତର୍ଜମା କରାଯାଉଛି, ଆପଣଙ୍କ ମନରେ ସେଇ ପ୍ରଶ୍ନ ଆସୁଥିବ, ଠେଲାପେଲା ହେଲା କାହିଁକି? କେବଳ ଶାସକ ଦଳ ଏବଂ ବିରୋଧୀ ଦଳ ନୁହେଁ, ପ୍ରାୟ ଯଦି ଆମେ ଦେଖିବା ସଂସଦ ଭିତର ପ୍ରତ୍ୟେକ ନେତାଙ୍କ ହାତରେ ଆଜି ସିଧାସଳଖ ଭାବରେ ପ୍ଲାକାର୍ଡ ରହିଥିଲା। କିଏ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଫଟୋ ଧରିଥିଲେ ତ ଅନ୍ୟ କେଉଁମାନେ ସିଧାସଳଖ ଭାବରେ କିପରି ଜନଜାତି ଏବଂ ଅନ୍ୟ ଜାତି ପ୍ରସଙ୍ଗର ଲୋକମାନଙ୍କୁ କିପରି ସୁରକ୍ଷା ଦିଆଯାଉଛି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ଲାକାର୍ଡ ଦିଆଯାଉଥିଲା। ଗୋଟିଏ ପରେ ଗୋଟିଏ ନେତାଙ୍କର ପ୍ରତିକ୍ରିୟା ଏଏନ୍ଆଇରେ ଆସୁଥିଲା। ନେତାମାନେ ପ୍ରତିକ୍ରିୟା ଦଉଥିଲେ ଯେ କିପରି ଆମ୍ବେଦକରଙ୍କୁ ଅସମ୍ମାନ କରାଯାଇଛି। ଅନ୍ୟପଟେ ଶାସକ ଦଳର ନେତା ମଧ୍ୟ କହୁଥିଲେ ଯେ ଆମ୍ବେଦକରଙ୍କର ସମ୍ମାନର କଥା ବିରୋଧୀ ଦଳ ନ କହୁ। ଏ ସମସ୍ତ ତର୍କ ବିତର୍କ ମଧ୍ୟରେ ଆଜି ଦିନ ତମାମ କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡର ଘା ଉପରେ, ମୁଣ୍ଡର କ୍ଷତ ବିକ୍ଷତ ସ୍ଥାନ ଉପରେ ସାରା ଦେଶର ନଜର ଥିଲା। ଏବଂ ଏଇ ଠେଲାପେଲାର କାହାଣୀ କହିଲା ବେଳକୁ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ମୋର ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରର ପ୍ରସଙ୍ଗ ହେଉଛି ଯେ ସଂସଦ, ଶାହା ଏବଂ ସମ୍ବିଧାନ। କଣ ପାଇଁ ମୁଁ ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖୁଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସଂସଦ, ଶାହା ଏବଂ ସମ୍ବିଧାନର କଥା ମୁଁ ଯେତେବେଳେ କହୁଛି, ସେଇ ତଥ୍ୟ ମଧ୍ୟ ଆପଣ ଜାଣିବାର ଆବଶ୍ୟକତା ରହିଛି। ଗୋଟିଏ ଦିନ ପୂର୍ବରୁ ରାଜ୍ୟସଭା ଭିତରେ ଯେତେବେଳେ ନିଜର ବକ୍ତବ୍ୟ ସମ୍ବିଧାନ ଉପରେ ରଖୁଥିଲେ ଗୃହମନ୍ତ୍ରୀ ଅମିତ ଶାହା, ସେତେବେଳେ ତାଙ୍କ ମୁହଁରୁ 6 ଥର ଆମ୍ବେଦକର ଶବ୍ଦ ବାହାରିଥିଲା। ସେ କହିଥିଲେ ଯେ ବିରୋଧୀ ଦଳ ଆମ୍ବେଦକର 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 କହୁଛନ୍ତି, ଏତିକି ଥର ଯଦି ସେମାନେ ଭଗବାନଙ୍କର ନାଁ ନିଅନ୍ତେ ତାହେଲେ ସେମାନଙ୍କୁ 7 ଜନ୍ମ ପର୍ଯ୍ୟନ୍ତ ସ୍ୱର୍ଗ ମିଳିଯାନ୍ତା। ଏହି କଥାରେ କିନ୍ତୁ ସିଧାସଳଖ ଭାବରେ ବିରୋଧୀ ଦଳ ଚିହିଁକି ଉଠୁଥିଲେ ଏବଂ କହିଥିଲେ ଯେ ମନୁସ୍ମୃତିକୁ ବିଶ୍ୱାସ କରୁଥିବା ଦଳ ସମ୍ବିଧାନର କଥା କାହିଁକି କହୁଛି। ଅନ୍ୟପଟେ ବିରୋଧୀ ଦଳ କହିଲା ଯେ ଆମ ପାଇଁ ଭଗବାନ ହେଉଛନ୍ତି ଆମ୍ବେଦକର, ଆମ ପାଇଁ ଗୀତା ହେଉଛି ସମ୍ବିଧାନ। ଏହି ସମୟରେ ଏ ପ୍ରକାରର କଟାକ୍ଷ ମଧ୍ୟ ବିରୋଧୀ ଦଳ ତରଫରୁ ଆସିଲା। ତା ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର ନେତୃତ୍ୱରେ ବିରୋଧୀ ଦଳର ଅନେକ ନେତା ନେତ୍ରୀ ବି ଆର୍ ଆମ୍ବେଦକରଙ୍କର ଫଟୋ ଧରି ସିଧାସଳଖ ଭାବରେ ସଂସଦ ବାହାରେ ପ୍ରତିବାଦ କରିଥିଲେ ଏବଂ ଏହି ପ୍ରତିବାଦର ସ୍ୱରୂପ ଦୁଇଟି କାହାଣୀ ସାମ୍ନାକୁ ଆସୁଛି, ଯେଉଁ କାହାଣୀ ଆପଣଙ୍କ ନିକଟରେ ରଖିବାର ଆବଶ୍ୟକତା ରହିଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଘଟଣା କଣ ଘଟିଥିଲା। ମୁଁ ସଂସଦ, ଶାହା ଏବଂ ସମ୍ବିଧାନ ସମ୍ପର୍କରେ ସୂଚନା ଆଉ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେବି, କିନ୍ତୁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପାୟଲ ମେହତା ରହିଛନ୍ତି, ଆସିଷ୍ଟାଣ୍ଟ ଏଡିଟର ସିଏନଏନ୍ ନ୍ୟୁଜ 18, ଯିଏକି ସଂସଦ ଭିତରେ ଉପସ୍ଥିତ ଥିଲେ। पायल, आपको स्वागत करता हूं न्यूज 18 ओडिया में। मैं आपसे जानना चाहता हूं, हमारा इंटरेस्ट इसमें इसीलिए ज्यादा है क्योंकि ओडिशा के सांसद आज गिर गए हैं। आप वहां पे थी, दो कहानी हमारे पास है। विरोधी बोल रहे हैं कि राहुल गांधी ने धक्का नहीं दिया और शासक दल के सारे लोग बोल रहे हैं कि राहुल गांधी ने ही धक्का दिया। आपने अपने आंखों से क्या देखा है मैम?
देखिए, जब हमने देखा कि प्रताप सारंगी गिरे हुए थे और उनके सर पे चोट लगी हुई थी, तब हमारी नजर गई कि हाँ कोई गिर गया, किसी को चोट लग गई और किसी के माथे से खून निकल रहा था, क्योंकि तब तक बीजेपी के सांसदों ने प्रताप सारंगी जी, क्योंकि वो उम्र में बड़े हैं, उनको घेर लिया। तुरंत उनके खिलाफ घेरा बनाया गया, उनको असिस्टेंस दी गई, क्योंकि साथ में मुकेश राजपूत एक और जो सांसद है भाजपा के, उनको भी चोट लगे, ऐसा भाजपा के नेताओं ने बोला। तब देखा हमने कि राहुल गांधी वहां पर आया और राहुल गांधी कुछ बोलते उससे पहले जो बीजेपी के सांसद थे उन्होंने उनको बोला कि आपको शर्म आ रही है, आप क्या कर रहे हैं, आपने इतने वृद्ध सांसद को गिरा दिया। तो राहुल गांधी ने इतना बोल के वो निकल गए कि मैंने किसी को नहीं गिराया, उन्होंने मुझे धक्का दिया, यहीं तक बात हुई। पर जैसे आप कह रहे हैं आरोप प्रत्यारोप दोनों तरफ से लग रहे हैं। जहां एक तरफ भाजपा के सांसदों ने शिकायत की है पुलिस के पास, कांग्रेस के सांसदों ने भी शिकायत की है। मल्लिकार्जुन खड़गे ने एक एक प्रिविलेज कंप्लेंट फाइल किया अमित शाह के खिलाफ, कहा कि उनके इस बयान के कारण इतना बड़ा घमासान हो गया। पर हम सालों से पार्लियामेंट में जा रहे हैं, सालों से पार्लियामेंट को कवर कर रहे हैं, ऐसे जो दृश्य कभी नहीं देखे गए। These were unprecedented scenes that were witnessed in parliament. अब ये देखना होगा कि स्पीकर का क्या रोल रहेगा, क्योंकि अगर आपको आगे जाके पुलिस की कार्रवाई करनी होगी तो स्पीकर जो है वो
पायल, मैं एक चीज जानना चाहता हूं, क्योंकि जब प्रेस कॉन्फ्रेंस हो रहा था तभी मल्लिकार्जुन खड़गे और राहुल गांधी वही बोल रहे थे कि हम बाहर थे और अंदर जाने के लिए नहीं दिए शासक दल के जो विरोधी सांसद थे। तो ये बात सच है क्या? वहां पे धक्का मुक्की हुई थी क्या?
देखिए, एक दोनों तरफ से प्रोटेस्ट हो रहे थे। अमूमन हम देखते हैं कि विपक्ष के नेता प्रोटेस्ट करते हैं, पर आज बीजेपी के नेता भी अपने मुद्दे को लेकर प्रोटेस्ट कर रहे थे। तो एक समय ऐसा सीन हो गया था कि बिल्कुल मुंह के आमने सामने हो गए थे। एक तरफ हमने देखा कि एक तरफ बीजेपी के सांसद प्रोटेस्ट कर रहे, दूसरी तरफ प्रियंका गांधी भी उनकी तरफ प्रोटेस्ट कर रही थी। पर राहुल गांधी जो थोड़े से लेट पहुंचे थे, उनके आने के बाद थोड़ी सी अफरा तफरी मच गई, चाहे वो मीडिया के लोग हो, चाहे वो सांसद हो, उनके सांसद उनकी जगह बनाने लग गए। ऐसे में कुछ धक्का मुक्की वाला सीन हुआ था, ये हम कह सकते हैं। पर आगे जाके किसकी बात सच है, ये तो हर तरफ पार्लियामेंट में कैमरा लगे हुए, हर तरफ पार्लियामेंट में सीसीटीवी फुटेज भी, अगर लोकसभा स्पीकर इसकी कार्रवाई को अलाउ करते, क्योंकि अगर आने वाले समय में अगर ये बीजेपी के सांसद और कांग्रेस के सांसद चाहते हैं कि इसकी पुलिस कार्रवाई करे पूरी तरह से, वो तब तक नहीं हो सकता जब तक लोकसभा स्पीकर इसकी परमिशन ना दे, क्योंकि लोकसभा स्पीकर है इवेंचुअली वही कस्टोडियन है पार्लियामेंट के, एंड वही सबसे सबसे टॉप अथॉरिटी पार्लियामेंट को लेके।
पायल, और एक बात भी मैं जानना चाहूंगा, क्योंकि जब भारत के लोग पार्लियामेंट देखते हैं, जब पायल आप सुन पा रही हैं मुझे?
पर जैसे मैंने कहा, ये बहुत दुखद भी कह जाते हैं पार्लियामेंट के फ्लोर के ऊपर, इस तरह के सीन्स कभी नहीं देखे गए पार्लियामेंट में।
ओके, पायल, आप मुझे सुन पा रही हैं?
जी बिल्कुल।
हाँ, मैं आपसे और एक बात जानना चाहूंगा, क्योंकि आप बहुत दिनों से, बहुत सालों से जा रही हैं पार्लियामेंट। जब आज पार्लियामेंट में ऐसा कुछ हुआ, एक सांसद का खून निकल रहा है सर से, तो वहां पे जो इंटेलेक्चुअल बॉडी थे क्या बात कर रहे थे कि ऐसा कभी हुआ था क्या, और क्या रिएक्शंस दे रहे थे वो लोग?
देखिए, पिछले 10 से 15 साल से मैं भी पार्लियामेंट में जाती रही, मैं भी पार्लियामेंट में रिपोर्टिंग करती रही। जैसे मैं बता रही थी कि हम मुंह जुबानी लड़ाई सुनते हैं, कोई किसी को नाम कह रहा है, कोई किसी को कुछ कह रहा है, कोई किसी को किसी की तुलना कर रहा है किसी और से, कोई किसी की आलोचना कर रहा है। पर इस तरह के सिनेरियो हमने कभी नहीं देखे। प्रोटेस्ट ऐसा नहीं कि आमने सामने के दलों के द्वारा पहले नहीं हुए थे, पहले भी हुए थे, पर आज कुछ ज्यादा ही हो गया। और इसको देख करके लगता है कि एक तरह से लोकतंत्र शर्मिंदा हो गया, क्योंकि आने वाली पीढ़ी को हम क्या बताएंगे कि इस तरह से हमारे सांसद जिनको हम चुन के भेजते हैं, हमारा मत जिनको पार्लियामेंट में भेजता है, वो इस तरह की हरकतें करते हैं। ये देखना बड़ा एक दुखद एक तरह से होगा अगर आप पार्लियामेंट कवर करते हैं, या आप अगर एक वोटर भी है जो देखते हैं कि आपका सांसद क्या कर रहा है पार्लियामेंट में, एक बहुत दुखद सीन है। और प्रताप सारंगी काफी वृद्ध सांसद है, मल्टीपल टाइम के सांसद है, लोग उनकी रिस्पेक्ट वगैरह भी करते ना, वो किससे बहस तुक्का टिप्पणी करते हुए भी नहीं दिखते हैं। पर जिस तरह से उनकी तबीयत खराब हुई और जिस तरह से उनको और एक और साथी को भेजना पड़ा हॉस्पिटल में, उसके बाद से काफी लोग चिंतित है, काफी नेता गए हैं। उप नेता जो है लोकसभा के राजनाथ सिंह, वो भी उनको मिल के आए। प्रधानमंत्री ने भी इन दोनों सांसदों को फोन किया, उनपे उनका सेहत का हालचाल जाना। देखना होगा कि कल आखिरी दिन है पार्लियामेंट का, इस विंटर सेशन का, कल देखते हैं कि क्या रहता है पक्ष और विपक्ष का रवैया।
इसमें क्या हो रहा है पायल? फिर भी और एक बात मैं जानना चाहूंगा, क्योंकि आप बहुत दिनों से रिपोर्टिंग कर रही हैं, पार्लियामेंट में खून निकलता है और इंडिया के लोग उसे देख रहे हैं। इंडिया के लोग समझते हैं कि पार्लियामेंट में सब कुछ बड़ा होता है और बड़े बड़े सेलिब्रिटीज उनके आंखों में वहां होते हैं, बड़े बड़े नेता होते हैं। आज जब आप रिपोर्टिंग से बाहर आई तो दिल्ली में लोग क्या बात कर रहे थे, ऑफिस में लोग क्या बात कर रहे थे कि इस घटना को लेके उनका रिएक्शन क्या था? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଥିବାରୁ ଆମେ ପାୟଲଙ୍କ ସହିତ ସଂଯୋଗ କରିପାରୁନାହୁଁ, କିନ୍ତୁ ବହୁତ ଧନ୍ୟବାଦ, ଆମ ସହିତ ପାୟଲ ମେହତା ଯୋଡ଼ି ହୋଇଯାଇଥିଲେ, ଯିଏକି ଆସିଷ୍ଟାଣ୍ଟ ଏଡିଟର CNN news 18, ଯିଏକି ସେହି ସ୍ଥାନରେ ଉପସ୍ଥିତ ଥିଲେ। ମୁଁ ପୁଣି ଥରେ ସେହି ପ୍ରସଙ୍ଗକୁ ଆସିବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ମୁଁ ଆପଣଙ୍କୁ ଶେଷ ସମୟରେ କହୁଥିଲି, ସଂସଦ, ଶାହା ଏବଂ ସମ୍ବିଧାନ। କେଉଁ ଘଟଣାକୁ ନେଇ ରକ୍ତପାତ, କେଉଁ ଘଟଣାକୁ ନେଇ ଘଟଣା ଘଟିଛି, ସେ ଘଟଣା ଜାଣିବାର ଆବଶ୍ୟକତା ରହିଛି। କହୁ କହୁ ଅମିତ ଶାହା ରାଜ୍ୟସଭା ଭିତରେ କହିଦେଇଥିଲେ ଯେ ଜବାହରଲାଲ ନେହେରୁ ବା ପୂର୍ବତନ ପ୍ରଧାନମନ୍ତ୍ରୀ କୁଆଡେ ଚାହୁଁଥିଲେ ଯେ ବି.ଆର୍. ଆମ୍ବେଦକର ଇସ୍ତଫା ଦେଇ ଦିଅନ୍ତୁ। ଏଇ ଇସ୍ତଫା ଦେବାର କାହାଣୀକୁ ଦୁଇ ପ୍ରକାରରେ ଦେଖାଯାଉଛି। ସେଇ ସମୟରେ ଚିଠିକୁ ଯୋଉମାନେ ଖୋଜି ଆଣିବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମୟରେ ସେଇ କଥାକୁ ନେଇ ତର୍ଜମା କରାଯାଉଛି। ଅନ୍ୟପଟେ ଇଣ୍ଡିଆ ଆଫ୍ଟର ଗାନ୍ଧୀ, ରାମଚନ୍ଦ୍ର ଗୁହାଙ୍କର ଲେଖାଯାଇଥିବା ଏହି ବହିରେ ମଧ୍ୟ ଏହି ପ୍ରସଙ୍ଗକୁ ସ୍ଥାନିତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏହି ପ୍ରସଙ୍ଗକୁ ଦୁଇ ତିନି ପ୍ରକାରରେ ଦେଶର ବିଭିନ୍ନ ପୁସ୍ତକରେ ସ୍ଥାନିତ କରାଯାଇଛି। ଗୋଟିଏ ପକ୍ଷର କଥା ମୁଁ ଆପଣଙ୍କ ନିକଟରେ ରଖିବି ନାହିଁ, ଅତି ସଂକ୍ଷିପ୍ତରେ ଦୁଇ ପଟର କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର ନେତା ସବୁବେଳେ ଜବାହରଲାଲ ନେହେରୁଙ୍କର କଥା କହି ପୂର୍ବ ସରକାରକୁ ଟାର୍ଗେଟ କରି ଆସିଛନ୍ତି। ଏହି ସମୟରେ ଗୋଟିଏ କଥା ସତ ଯେ ଜବାହରଲାଲ ନେହେରୁ ଏବଂ ବି ଆର୍ ଆମ୍ବେଦକରଙ୍କ ମଧ୍ୟରେ ଅନେକ କଥାକୁ ନେଇ ପଡୁନଥିଲା। ଏ କଥାକୁ ଜବାହରଲାଲ ନେହେରୁ 1950 ମସିହା ପରେ ପ୍ରାୟ 7 ଥର ଏକ୍ସେପ୍ଟ କରିଛନ୍ତି ଯେ ମୋର କଥା ଏବଂ ବି ଆର୍ ଆମ୍ବେଦକର କଥା ମଧ୍ୟରେ ଅନେକ ମତାନ୍ତର ଥିଲା, ଯେଉଁ ମତାନ୍ତରକୁ ନେଇ କୁହାଯାଉଥିଲା ଯେ ସଂସଦ ଭିତରେ ଏବଂ ସଂସଦ ବାହାରେ ଜବାହରଲାଲ ନେହେରୁ ଏବଂ ବି ଆର୍ ଆମ୍ବେଦକରଙ୍କର ଯେଉଁ ଘଟଣା କୁହାଯାଉଛି, 4 ଥର, 5 ଥର, 6 ଥର ତାଙ୍କ ଭିତରେ କଥା କଟାକଟି ହୋଇଛି। ଅନ୍ୟପଟେ ଯେଉଁ ଚିଠି ସାମ୍ନାକୁ ଆସିଛି, ସେଇ ଚିଠିରେ ଲେଖାଯାଇଛି ଯେତେବେଳେ ଇସ୍ତଫା ଦେଇଥିଲେ ବି ଆର୍ ଆମ୍ବେଦକର, ସେଇ ସମୟରେ ଯେତେବେଳେ ନେହେରୁ ତାଙ୍କ ପାଖକୁ ଚିଠି ଲେଖିଥିଲେ, ସେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେଇ କାରଣରୁ ସଂସଦ ଭିତରେ ରହିପାରିବେ ନାହିଁ ଲେଖିଥିଲେ। ସେଇଥିପାଇଁ ଏ କଥାରେ ତାଙ୍କର ଦେହ କେମିତି ଅଛି, ସେ ଆଉ କେମିତି ବେଶୀ ଦିନ ଏଇ ସ୍ଥାନରେ ରହିପାରିବେ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରରେ ତର୍ଜମା କରିଥିଲେ। ଅନ୍ୟପଟେ ଆଉ କିଛି ଐତିହାସିକ ପୁସ୍ତକରେ ଲେଖାଯାଇଛି, ସିଧାସଳଖ ଭାବରେ ଅନେକ ଐତିହାସିକ ପୁସ୍ତକରେ ଲେଖାଯାଇଛି। ମୁଁ ଆଉ କିଛି ସମୟ ଏ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସେ ଐତିହାସିକ ପୁସ୍ତକରେ କ'ଣ ଲେଖାଯାଇଛି ଯେ ଏମିତି କିଛି ସମୟ ଆସିଥିଲା ଯେଉଁ ସମୟରେ କି ବି ଆର୍ ଆମ୍ବେଦକର ଜବାହରଲାଲ ନେହେରୁଙ୍କର କିଛି ନୀତିରେ ମତାନ୍ତର ଉପସ୍ଥାପନ କରିଥିଲେ, କିନ୍ତୁ ସେଥିରେ 370ର କଥା ବର୍ଣ୍ଣନା କରାଯାଇ ନାହିଁ। ଗୋଟିଏ ପଟେ କିଛି ସତ୍ୟ ଏବଂ ଗୋଟିଏ ପଟେ କିଛି ଅର୍ଦ୍ଧ ସତ୍ୟ ରହିଥିବାର କଥା ସାମ୍ନାକୁ ଆସୁଛି। ସତ୍ୟ ଏବଂ ଅର୍ଦ୍ଧ ସତ୍ୟ ମଧ୍ୟରେ ଯେଉଁ ଛୋଟିଆ ଗାରଟି ରହିଛି, ସେ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତେବେ ଏହି ସମୟରେ ଇତିହାସକୁ ତର୍ଜମା କରିବା ପାଇଁ ପଡ଼ିବ, ଇତିହାସର ଦୁଇ ପକ୍ଷକୁ ଦେଖିବା ପାଇଁ ପଡ଼ିବ ଏବଂ ସମ୍ବିଧାନ ସୁରକ୍ଷା ପାଇଁ ସତରେ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, କିଏ ଆଗକୁ ବଢ଼ିଥିଲା ଏବଂ କିଏ ନିଜର ମତକୁ ଅତି ଭଲରେ ରଖିଥିଲା, ତାକୁ ମଧ୍ୟ ଜନତାଙ୍କ ନିକଟରେ ପହଞ୍ଚେଇବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କର ମୁଣ୍ଡ ଫାଟିଛି, ଏହି ଘଟଣାର ମଧ୍ୟ ତର୍ଜମା ହେବା ଦରକାର ଏବଂ ଓମ୍ ବିର୍ଲା ଏବଂ ଜଗଦୀପ ଧନଖଡ଼ଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏଥିରେ ରହିଛି। ସେମାନେ ତଦନ୍ତର ନିର୍ଦ୍ଦେଶ ଦେଲେ ସତ ଜଣାପଡ଼ିଯିବ। ସତରେ କେମିତି ପଡ଼ିଲେ ପ୍ରତାପ ଷଡ଼ଙ୍ଗୀ, ସେ ଘଟଣା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିଯିବ। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆପଣଙ୍କ ମନର କଥା। ଗଳି କନ୍ଦିରେ ହଠାତ୍ କିଛି ବୁଢ଼ାବୁଢ଼ୀ କଥା ହୁଅନ୍ତି ଯେ କଳିଯୁଗ କେମିତି ସରିବ, ଏ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତା ସହିତ ଆପଣଙ୍କ ନିକଟରେ ମୁଁ ରାହୁଲଙ୍କର ଟି ସାର୍ଟ ଆଜି ନୀଳ କାହିଁକି ଥିଲା ସେ ସମ୍ପର୍କରେ ମଧ୍ୟ ସୂଚନା ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସ।
ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଠେଲାପେଲା ପାଇଁ ପ୍ରତିବାଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଠେଲି ଦେଇଥିବା ଅଭିଯୋଗ। ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ପୋଡ଼ିଲେ ବିଜେପି କର୍ମୀ। ସଂସଦ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଆମ୍ବେଦକର ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ହୋଇଥିଲା ଠେଲାପେଲା। ଏଥିରେ ବିଜେପିର 2 ଜଣ ସାଂସଦ ଆହତ ହୋଇଛନ୍ତି। ସଂସଦ ପରିସରରେ ହୋଇଥିବା ଠେଲାପେଲା ଘଟଣାରେ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ମୁକେଶ ରାଜପୁତ ଆହତ ହୋଇଛନ୍ତି। ଉଭୟଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେଲେ। ଧକ୍କା ପାଇଥିବା ସାଂସଦ ମୋ ଉପରେ ପଡ଼ିବାରୁ ମୁଁ ପଡ଼ିଗଲି, ଫଳରେ ମୁଣ୍ଡରେ ଆଘାତ ଲାଗିଛି। ବିରୋଧୀ ଆମ୍ବେଦକର ପ୍ରସଙ୍ଗକୁ ନେଇ ବିକ୍ଷୋଭ କରୁଥିଲେ ଆଉ ଏହି ସମୟରେ ସଂସଦ ଭବନ ପ୍ରବେଶ ପଥ ନିକଟରେ ଠେଲାପେଲା ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ପ୍ରଥମେ ବିଜେପି ସାଂସଦ ମୁକେଶ ରାଜପୁତଙ୍କୁ ଧକ୍କା ଦେଇଥିଲେ। ତାଙ୍କୁ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଚିକିତ୍ସା ଚାଲିଛି। ସେପଟେ ଘଟଣା ସମ୍ପର୍କରେ ସଫେଇ ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସଂସଦ ଭବନ ଯିବାବେଳେ ବିଜେପି ସାଂସଦ ଆମକୁ ଅଟକାଇଥିଲେ ଆଉ ଏହି ସମୟରେ ଠେଲାପେଲା ହୋଇଥିଲା, ଆଉ ଠେଲାପେଲା ବେଳେ ସେ ପଡ଼ିଯାଇଥିଲେ। ହସ୍ପିଟାଲରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିବାକୁ ଅନେକ ନେତା ଓ ମନ୍ତ୍ରୀ ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ପ୍ରହ୍ଲାଦ ଯୋଶୀ ତାଙ୍କୁ ଭେଟିଛନ୍ତି। ଶିବରାଜ ସିଂ ଚୌହାନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏପରି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ସଂସଦ ଇତିହାସର ଏକ କଳା ଦିନ ବୋଲି କହିଛନ୍ତି। ସଂସଦ ଭବନ ପରିସରରେ ସାଂସଦ ଆହତ ଘଟଣାରେ ରାହୁଲଙ୍କ ନାଁରେ ଏତଲା ଦେଇଛି ଏନଡିଏ। ଦିଲ୍ଲୀ ସଂସଦ ମାର୍ଗ ଥାନାରେ ରାହୁଲଙ୍କ ନାଁରେ ଏତଲା ଦିଆଯାଇଛି। ଅନୁରାଗ ଠାକୁର ଏବଂ ବାଂସୁରୀ ସ୍ୱରାଜ।
ବ୍ରେକ୍ ପରେ ସ୍ୱାଗତ। ରଙ୍ଗକୁ ନେଇ ରାଜନୀତି କରାଯାଉଛି। ରଙ୍ଗ ଏବେ ପରିଚୟର ମାଧ୍ୟମ ସାଜିଛି। ରଙ୍ଗକୁ ନେଇ ନିଜର ମତ ପ୍ରକାଶ କରୁଛନ୍ତି ଅନେକ ଲୋକ। ଆପଣ ଜାଣିଛନ୍ତି, ରାଜ୍ୟର ରାଜନୀତିରେ ସବୁଜ ରଙ୍ଗ ଏବଂ ଭଗବା ରଙ୍ଗ ବା ଅରେଞ୍ଜ ରଙ୍ଗକୁ କିପରି ବ୍ୟବହାର କରାଯାଉଥିଲା, ତାକୁ ନେଇ ଆପଣ ଅନେକ କାହାଣୀ ଶୁଣିଛନ୍ତି। ନେତାମାନେ ଏବଂ ନେତ୍ରୀମାନେ କ'ଣ ପିନ୍ଧନ୍ତି, କେଉଁ ରଙ୍ଗର ପୋଷାକ ପିନ୍ଧନ୍ତି ଏବଂ କେଉଁ ରଙ୍ଗରେ ନିଜକୁ ସଜାନ୍ତି, ତାହା ଅନେକ ଗୁଡ଼ିଏ ପକ୍ଷକୁ ସିଧାସଳଖ ଭାବରେ ରଖିବା ପାଇଁ ଚେଷ୍ଟା କରିଥାଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଆଜି ସଂସଦ ଭିତରେ ଧଳା ଟି ସାର୍ଟ ପିନ୍ଧୁଥିବା ରାହୁଲ ଗାନ୍ଧୀଙ୍କୁ ଆମେ ନୀଳ ଟି ସାର୍ଟରେ ଦେଖିଥିଲୁ ଏବଂ ରାହୁଲ ଗାନ୍ଧୀ କାହିଁକି ନୀଳ ଟି ସାର୍ଟ ପିନ୍ଧିଛନ୍ତି, ତାକୁ ଦେଖି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। କେବଳ ରାହୁଲ ଗାନ୍ଧୀ ନୁହେଁ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିଲେ। ବିରୋଧୀ ଦଳର ଅନେକ ନେତା ନେତ୍ରୀ ଆଜି ନୀଳ ରଙ୍ଗରେ ନିଜକୁ ସଜେଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆପଣଙ୍କ ମନରେ ବି ପ୍ରଶ୍ନ ଆସିଥିବ, ହଠାତ୍ ଭାଇ ଭଉଣୀ ଏବଂ କଂଗ୍ରେସର ଏତେ ନେତା ନୀଳ ରଙ୍ଗର ପୋଷାକ କାହିଁକି ପିନ୍ଧିଥିଲେ? କଥା ଥିଲା ବି ଆର୍ ଆମ୍ବେଦକରଙ୍କର ଏବଂ ବି ଆର୍ ଆମ୍ବେଦକରଙ୍କର କଥା ଯେତେବେଳେ ସାମ୍ନାକୁ ଆସେ, ସେଇ ସମୟରେ ସିଧାସଳଖ ଭାବରେ ନୀଳ ରଙ୍ଗର କଥା ବି ସାମ୍ନାକୁ ଆସେ। ନୀଳ ରଙ୍ଗକୁ ଦଳିତ ଏବଂ ପଛୁଆ ବର୍ଗର ଆନ୍ଦୋଳନ ମାନଙ୍କରେ ବ୍ୟବହାର କରାଯାଉଥିଲା। ପ୍ରତ୍ୟେକ ଆଖିକୁ ଆକର୍ଷିତ କରିପାରୁଥିବା ଏବଂ ମାଇନରିଟି ମାନଙ୍କର ଅଧିକାରକୁ ଲୋକମାନଙ୍କ ପାଖକୁ ଆଣିପାରୁଥିବା ଏହି ରଙ୍ଗକୁ ଦୂରରୁ ଲୋକମାନେ ଚିହ୍ନି ପାରନ୍ତି ଏବଂ ଏହି ରଙ୍ଗକୁ ଏହି ଆନ୍ଦୋଳନ ମାନଙ୍କରେ ବିଭିନ୍ନ ସମୟରେ ବ୍ୟବହାର କରାଯାଇଛି। ଏହି ରଙ୍ଗକୁ ସିଧାସଳଖ ଭାବରେ ନିଜ ଶରୀରକୁ ଆଣି ବା ଟି ସାର୍ଟ ଏବଂ ଶାଢ଼ୀ ମାଧ୍ୟମରେ ପିନ୍ଧି ଆମ୍ବେଦକରଙ୍କ ସପକ୍ଷରେ ଆମେ ଅଛୁ, ପଛୁଆ ବର୍ଗଙ୍କ ସପକ୍ଷରେ ଆମେ ଅଛୁ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ସପକ୍ଷରେ ଆମେ ଅଛୁ ଏବଂ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ଯାଉଛୁ ଏବଂ ସେମାନଙ୍କ ସପକ୍ଷରେ ଆମେ ଅଛୁ, ଏ ପ୍ରକାରର ଏକ ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଥିଲେ। ନେତାମାନେ କୌଣସି କାର୍ଯ୍ୟକୁ ଏମିତିରେ ସେମିତିରେ କରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟ ପଛରେ କିଛି ନା କିଛି କାହାଣୀ ଲୁଚି ରହିଥାଏ। ଏହି ନୀଳ ରଙ୍ଗ ପଛରେ ମଧ୍ୟ ଏହି ଛୋଟିଆ କାହାଣୀଟି ଲୁଚି ରହିଥିଲା। ଗୋଟିଏ କଥା ବାରମ୍ବାର ସାମ୍ନାକୁ ଆସେ ଯେ ନେତାମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ, କ୍ୟାମେରା ଆଗକୁ ଆସିବା ପୂର୍ବରୁ ନିଜର ସିମ୍ବଲିଜିମକୁ କିପରି ରଖାଯିବ, ତାକୁ ନେଇ ବିଭିନ୍ନ ପ୍ରକାରର କାହାଣୀ ନିଜ ମନରେ ଭାବିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର କାହାଣୀରେ ପରିବର୍ତ୍ତିତ ହେଇଥାଏ। ମୋର ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୁଁ କୌଣସି ଅନ୍ଧବିଶ୍ୱାସକୁ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହୁଁନାହିଁ। କେବଳ ଏ କାହାଣୀକୁ ନେଇ ତର୍ଜମା ହୁଏ, ଏ କାହାଣୀକୁ ନେଇ କଥାବାର୍ତ୍ତା ହୁଏ, ସେଇଥିପାଇଁ ଏ ପ୍ରସଙ୍ଗକୁ ମୁଁ ଆପଣଙ୍କ ନିକଟରେ ରଖିଛି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗଟି ହେଉଛି, କଳିଯୁଗ ସରିବ କେବେ? ମୋ ଜେଜେମା ମଧ୍ୟ 10 ବର୍ଷ 20 ବର୍ଷ ପୂର୍ବରୁ କଳିଯୁଗଟା କେବେ ସରିବ ଏ ପ୍ରଶ୍ନ ପଚାରୁଥିଲା। ଆଜିର ୟୁଥ୍ ମା ଯୁବବର୍ଗ ମଧ୍ୟ କଥା ହେଉଛନ୍ତି ଯେ କଳିଯୁଗ କେବେ ସରିବ, କାରଣ ସମସ୍ତେ ଶୁଣିଛନ୍ତି ଦ୍ୱାପର ଯୁଗ ଶେଷ ହୋଇଥିଲା, ସମସ୍ତେ ଶୁଣିଛନ୍ତି ତ୍ରେତୟା ଯୁଗ ଶେଷ ହୋଇଥିଲା, ସମସ୍ତେ ଶୁଣିଛନ୍ତି ଯେ ଅନେକ ଯୁଗର ଅବସାନ ଘଟେ। ଅନ୍ୟପଟେ ମହାଭାରତର ଶ୍ଲୋକ ଶୁଣି ସମସ୍ତେ ଜାଣିଛନ୍ତି ଯେ ଗୋଟିଏ ଯୁଗର କଥା ଯେତେବେଳେ କୁହାଯାଇଛି, ସେ ଯୁଗଟି କେବେ ଶେଷ ହୋଇଥାଏ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯାହା ଆମର ଶାସ୍ତ୍ର କହୁଛି ଯେ ଯେତେବେଳେ ଧର୍ମର କ୍ଷୟ ଘଟେ, ସେଇ ସମୟରେ ଭଗବାନ ଅବତାର ନିଅନ୍ତି ଏବଂ ସେଇ ଅବତାର ହିଁ ଯେଉଁମାନେ ରାକ୍ଷସ ଥାଆନ୍ତି, ସେଇ ରାକ୍ଷସମାନଙ୍କୁ ମାରନ୍ତି ଏବଂ ଗୋଟିଏ ଯୁଗ ଧୀରେ ଧୀରେ ଶେଷ ହୋଇଯାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆମେ ଯଦି ସତରେ କଳିଯୁଗରେ ଅଛି, ତାହେଲେ କଳିଯୁଗ କେବେ ଶେଷ ହେବ?
ତେବେ ଯେଉଁ ତଥ୍ୟ ସାମ୍ନାକୁ ଆସେ, ଯାହା ଶାସ୍ତ୍ରରେ ଲେଖାଯାଇଛି ଯେ 3102 ବିସିରେ କଳିଯୁଗ ଆରମ୍ଭ ହୋଇଥିଲା। କଳିଯୁଗ 4,32,000 ବର୍ଷ ରହିବାର ଅଛି। କଳିଯୁଗ କୁଆଡ଼େ 4,32,000 ବର୍ଷ ରହିବ। ସେଇ ମଧ୍ୟରୁ ମାତ୍ର 5000 ବର୍ଷ ସରିଛି, ମାତ୍ର 5000 ବର୍ଷ ଆମେ ଅତିକ୍ରମ କରିଛେ। ଏହାର ଅର୍ଥ ହେଉଛି ଆହୁରି ଅନେକ ବର୍ଷ ଆମକୁ ଅତିକ୍ରାନ୍ତ କରିବାର ଅଛି। 4,25,000 ବର୍ଷ ଆମକୁ ଏଇ ସଂସାରରେ ରହିବା ପାଇଁ ପଡ଼ିବ। ମାନେ ଆମେମାନେ ମରିବା, କିନ୍ତୁ ଆମର ଗୋଟିଏ ପରେ ଗୋଟିଏ ପିଢ଼ି ଆଗକୁ ଆଗକୁ ଯିବ। ଏହି ସମୟରେ କୁହାଯାଉଛି ଯେ କଳିଯୁଗ କୁଆଡ଼େ ଆଗରୁ ସରିଗଲାଣି। କିଛି ଶାସ୍ତ୍ର କହୁଛି ଯେ ଏବେ କଳିଯୁଗ ଏବଂ ସତ୍ୟଯୁଗର ମଝି ଯୁଗ ଚାଲିଛି ଏବଂ କଳିଯୁଗ ବହୁତ ବର୍ଷ ପୂର୍ବରୁ ସରିଗଲାଣି। ଏଥିରେ କେତେ ସତ୍ୟତା ରହିଛି ତାହା ମଧ୍ୟ ଆମେ ଜାଣିନାହୁଁ, କିନ୍ତୁ ଆପଣଙ୍କ ମନରେ ଆସୁଥିବା ଏ ପ୍ରଶ୍ନର ସଠିକ ଉତ୍ତର ଆପଣଙ୍କୁ କେହି ଦେଇପାରିବେ ନାହିଁ। କିଏ କଳ୍କୀ ଅବତାର ହିସାବରେ ଆସିବେ, ସେ କଳ୍କୀ କିଏ ଏବଂ ଏହାର କିଛି ସତ୍ୟତା ରହିଛି କି ନାହିଁ, ନା ମଣିଷ ଯାହା ଭାବୁଛି ବା ଯାହା କରୁଛି ତାର ଗୋଟିଏ ଅନ୍ୟ ରୂପ ସେ ଦେଖେ, ନା ସତରେ ଜଣେ କଳ୍କୀ ଅବତାର ନେବେ ଏବଂ ଏ ସଂସାରକୁ ଆସିବେ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆଶା କରିବା ଆମେ ଯୋଉ ପର୍ଯ୍ୟନ୍ତ ବଞ୍ଚିଛେ ଏ ତଥ୍ୟ ଉନ୍ମୋଚନ ହେବ ଏବଂ ସମସ୍ତେ ଜାଣିବେ କଳିଯୁଗ ସରିବ କେବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହବ ନ୍ୟୁଜ୍ 18 ଓଡ଼ିଆରେ। ରହୁଛି, ନମସ୍କାର।